ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ପରମାଣୁ ଯୁଦ୍ଧ ଆସନ୍ନ। ରୁଷ ଉପରେ ୟୁକ୍ରେନ୍ ଆମେରିକା ନିର୍ମିତ ଏଟିଏସ୍ଏମ୍ସି କ୍ଷେପଣାସ୍ତ୍ର ମାଡ଼ କରିବାର ଜବାବ ଦେଇଛି ମସ୍କୋ। ୟୁକ୍ରେନ୍କୁ ଜବାବ ଦେବାକୁ ଯାଇ ରୁଷ ଏହାର ଆନ୍ତଃ ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। ୟୁକ୍ରେନ୍ର ନିପ୍ରୋ ସହର ଉପରେ ରୁଷ ଏହି କ୍ଷେପଣାସ୍ତ୍ର ମାଡ଼ କରିଥିବା କିଭ୍ ବାୟୁସେନା ଗୁରୁବାର କହିଛି। ରୁଷ ୟୁକ୍ରେନ୍ ମଧ୍ୟରେ 1000 ଦିନ ଧରି ଲାଗି ରହିଥିବା ଯୁଦ୍ଧରେ ପ୍ରଥମ କରି ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ପ୍ରୟୋଗ ହୋଇଛି। ରୁଷ ମାଡ଼ କରିଥିବା ଆଇସିବିଏମ୍ ଆଣବିକ ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା ରଖିଛି। ମାତ୍ର ଗୁରୁବାର ରୁଷ ଯେଉଁ ଆଇସିବିଏମ୍ ମାଡ଼ କରିଛି, ସେଥିରେ ଆଣବିକ ଯୁଦ୍ଧାସ୍ତ୍ର ପରିବର୍ତ୍ତେ ପାରମ୍ପରିକ ଯୁଦ୍ଧାସ୍ତ୍ର ରହିଥିଲା। ତେଣୁ ଏହା ୟୁକ୍ରେନ୍ରେ ବିଶେଷ କ୍ଷତି ଘଟାଇ ନାହିଁ। ତେବେ ଆଗାମୀ ଦିନରେ ରୁଷ ଆଣବିକ ଯୁଦ୍ଧାସ୍ତ୍ର ଧାରଣ କରିଥିବା ଆଇସିବିଏମ୍ ମାଡ଼ କରିବାର ଆଶଙ୍କା ଘନୀଭୂତ ହୋଇଛି।
24ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀ ଦିଅନ୍ତୁ ମୋବାଇଲ ଆଧାର ସଂଯୁକ୍ତ ଗୋଟାଏ ବ୍ୟାଙ୍କ ଖାତା। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଏହି ସହାୟତା ମିଳିବ। ଏହି ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ସହାୟତା ପାଇବେ। ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି ଯୋଗ୍ୟ ହିତାଧିକାରୀ ସହାୟତା ଦେବାକୁ ସରକାର ଲକ୍ଷ୍ୟ ରଖିଥିବା କଥା ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ କହିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସହାୟତା ପାଇବାକୁ ଥିବା ହିତାଧିକାରୀଙ୍କର ଆବେଦନ ପତ୍ର ଯାଞ୍ଚ ସରିଛି। 24ରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ମିଳିବ।
ସୁନ୍ଦରବନରେ ବାଘ ଗଣନା ଆରମ୍ଭ। କୋଲକାତା, ସୁନ୍ଦରବନରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ପୁଣି ବାଘ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଜଙ୍ଗଲ ବିଭାଗ ପକ୍ଷରୁ କୁହାଯାଇଛି। ବାଘ ଗଣନା ପାଇଁ କ୍ୟାମେରା ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ସର୍ବଭାରତୀୟ ବାଘ ସଫାରିରେ ସୁନ୍ଦରବନର ବାଘ ସଂଖ୍ୟା 101 ଥିଲା। ପରବର୍ତ୍ତୀ ସମୟରେ ବ୍ୟାଘ୍ର ପ୍ରକଳ୍ପରେ ଗଣନା 2023 ମସିହାରେ ହୋଇଛି। ସେହି ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଥିବା କୁହାଯାଇଛି। ତେବେ 45 ଦିନ ଧରି ଜଙ୍ଗଲରେ କ୍ୟାମେରା ବସାଇ ବାଘ ସଂଖ୍ୟା କେତେ ତାହା ଆକଳନ କରାଯିବ ବୋଲି ଜଣାପଡ଼ିଛି। ବିଶେଷ କରି ଗତ 2 ବର୍ଷରେ 350ରୁ 400 କ୍ୟାମେରା ବ୍ୟବହାର ହୋଇଥିଲା।
ଓଡ଼ିଶାରେ ହେବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଶ୍ୱବିଦ୍ୟାଳୟ। ଓଡ଼ିଶାରେ ହେବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଶ୍ୱବିଦ୍ୟାଳୟ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଗଠିତ କମିଟିର ପରାମର୍ଶ କ୍ରମେ ଏହି ବିଶ୍ୱବିଦ୍ୟାଳୟ ସ୍ଥାପନା ଉପରେ ପଦକ୍ଷେପ ନିଆଯିବ। ସମ୍ବଲପୁରରେ 100 ଏକର ଜମିରେ ଆକ୍ରା ପାର୍କ ନିର୍ମାଣ ହେବ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।
ୟୁକ୍ରେନକୁ ଲ୍ୟାଣ୍ଡମାଇନ୍ ଯୋଗାଇବ ଆମେରିକା। ରୁଷ ବିରୋଧରେ ଯୁଦ୍ଧ ଚଳାଇଥିବା ୟୁକ୍ରେନକୁ ଲ୍ୟାଣ୍ଡମାଇନ୍ ଯୋଗାଇ ଦେବା ଲାଗି ଆମେରିକା ନିଷ୍ପତ୍ତି ନେଇଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଅଷ୍ଟିନ କହିଛନ୍ତି ଯେ ରୁଷ ଏହାର ଯୁଦ୍ଧ ନୀତିରେ ପରିବର୍ତ୍ତନ କରିବା ପରେ ଆମେରିକା ଏପରି ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ୟୁକ୍ରେନକୁ ଆମେରିକା ଏହାର ଦୂରଗାମୀ ଏଟିଏସ୍ଏମ୍ସି କ୍ଷେପଣାସ୍ତ୍ର ଯୋଗାଇ ଦେଇଥିଲା। ୟୁକ୍ରେନ ଏହି କ୍ଷେପଣାସ୍ତ୍ରକୁ ରୁଷ ଉପରେ ପ୍ରୟୋଗ କରିଛି। ଆମେରିକା ନିର୍ମିତ କ୍ଷେପଣାସ୍ତ୍ରକୁ ରୁଷ ଉପରେ ୟୁକ୍ରେନ ମାଡ଼ କରିବା ପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ତୀବ୍ର ହେବାକୁ ଯାଉଛି। ରୁଷର ପଦାତିକ ବାହିନୀକୁ ପରାସ୍ତ କରିବା ଲାଗି ଆମେରିକା ଏହାର ଲ୍ୟାଣ୍ଡମାଇନ୍ ୟୁକ୍ରେନକୁ ଯୋଗାଇବ। ରୁଷ ପଦାତିକ ବାହିନୀ ଏହାର ଯାନ୍ତ୍ରିକ ବାହିନୀକୁ ବାଟ କଢ଼ାଉଛି। ଆମେରିକା ପ୍ରାୟ 275 କୋଟି ଡଲାର ମୂଲ୍ୟର ଲ୍ୟାଣ୍ଡମାଇନ୍ ୟୁକ୍ରେନକୁ ଯୋଗାଇଦେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋମିନିକା ଓ ଗାୟନାର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଜର୍ଜ ଟାଉନ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାୟନା ଓ ଡୋମିନିକାର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ଗାୟନାର ରାଜଧାନୀ ଜର୍ଜ ଟାଉନରେ ଆୟୋଜିତ ଉତ୍ସବରେ ଗାୟନାର ରାଷ୍ଟ୍ରପତି ମହମ୍ମଦ ଇରଫାନ ଅଲ୍ଲୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାୟନାର ଅର୍ଡର ଅଫ୍ the ଏକ୍ସଲେନ୍ସରେ ସମ୍ମାନିତ କରିଛନ୍ତି। ଜଣେ ଦୂରଦର୍ଶୀ ରାଜନେତା ରୂପରେ ବିଶ୍ୱ ମଞ୍ଚରେ ବିକାଶଶୀଳ ରାଷ୍ଟ୍ରର ଦାବି ଉଠାଇବା, ବିଶ୍ୱ ସମୁଦାୟ ପାଇଁ ଅତୁଳନୀୟ ସେବା ତଥା ଗାୟନା ଓ ଭାରତର ସମ୍ପର୍କକୁ ସୁଦୃଢ଼ ଦିଗରେ ମୋଦିଙ୍କର ପ୍ରତିବଦ୍ଧତା ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗାୟନାର ସର୍ବୋଚ୍ଚ ଜାତୀୟ ସମ୍ମାନ ପାଇବାରେ ନରେନ୍ଦ୍ର ମୋଦି ହେଉଛନ୍ତି ଚତୁର୍ଥ ବିଦେଶୀ ନେତା।
ପାକିସ୍ତାନ ଆତଙ୍କବାଦୀ ଆକ୍ରମଣରେ 50 ମୃତ। ପାକିସ୍ତାନର ଖାଇବର ପାଖ୍ତୁନଖ୍ୱା ପ୍ରଦେଶ ଅନ୍ତର୍ଗତ କୁରମ ଜିଲ୍ଲାରେ ଆତଙ୍କବାଦୀମାନେ ଗୁରୁବାର ଆକ୍ରମଣ କରିଥିବା ବେଳେ 50 ଜଣ ସାଧାରଣ ଲୋକ ଏଥିରେ ପ୍ରାଣ ହରାଇଛନ୍ତି। ଆହତ 29 ଜଣଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ଉପୁଜିଛି। ପୋଲିସ ସୂଚନା ମୁତାବକ, ଏସ୍କର୍ଟରେ 40ଟି ଗାଡ଼ି ଯାଉଥିବା ବେଳେ ଆତଙ୍କବାଦୀମାନେ ପୃଥକ ଆକ୍ରମଣରେ ଦୁଇଟି ଭ୍ୟାନ୍କୁ ଟାର୍ଗେଟ କରିଥିବା କୁହାଯାଉଛି।
ଜନଶତାବ୍ଦୀ ଏକ୍ସପ୍ରେସରେ ସାପର ଆତଙ୍କ।
ମଧ୍ୟପ୍ରଦେଶର ଭୋପାଳରୁ ଜବଲପୁର ଯାତ୍ରା କରୁଥିବା ଜନଶତାବ୍ଦୀ ଏକ୍ସପ୍ରେସରେ ସାପର ଆତଙ୍କ ଦେଖାଦେଇଛି। ମଙ୍ଗଳବାର ଟ୍ରେନ୍ଟି ଭୋପାଳ ଷ୍ଟେସନ ଛାଡ଼ିବା ପରେ ଗୋଟିଏ ବଗିରେ ଯାତ୍ରୀଙ୍କ ମୁଣ୍ଡ ଉପରେ ଥିବା ଲଗେଜ କ୍ୟାରିୟରରେ ଗୋଟିଏ ସାପ ବୁଲୁଥିବାର ଲକ୍ଷ୍ୟ କରାଯାଇଥିଲା। ସାପକୁ ଦେଖି ଯାତ୍ରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପରେ ରେଳ କର୍ମଚାରୀମାନେ ଉକ୍ତ ବଗିକୁ ଭଲ ଭାବରେ ଯାଞ୍ଚ କରିଥିଲେ ସୁଦ୍ଧା ସାପର ସନ୍ଧାନ ମିଳିନଥିଲା। ରେଳ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ପେସ୍ ଲଢ଼େଇ ପାଇଁ ଭାରତ ଅଷ୍ଟ୍ରେଲିଆ ପ୍ରସ୍ତୁତ। ବହୁ ପ୍ରତୀକ୍ଷିତ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ଶୃଙ୍ଖଳା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ମାଟିରେ ଘରୋଇ ଦଳ ବିପକ୍ଷରେ ଭାରତ 5 ମ୍ୟାଚ୍ ଟେଷ୍ଟ ଶୃଙ୍ଖଳା ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ଶୁକ୍ରବାର ଅପ୍ଟସ୍ ଷ୍ଟାଡିୟମରେ ଆରମ୍ଭ ହେବ। ବିଶ୍ୱର ସବୁଠାରୁ ଦ୍ରୁତ ଓ ବାଉନ୍ସି ପିଚ୍ ପାଇଁ ପଥ ପ୍ରସିଦ୍ଧ। ତେଣୁ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଉଭୟ ଦଳଙ୍କ ମଧ୍ୟରେ ପେସ୍ ଲଢ଼େଇ ଦେଖିବାକୁ ମିଳିବ। 2017ରୁ ବର୍ଡର ଗାଭାସ୍କର ଟ୍ରଫି ଭାରତ ପାଖରେ ଅଛି। ଉଭୟ ଦେଶ ଅଷ୍ଟ୍ରେଲିଆ ମାଟିରେ 13ଟି ଟେଷ୍ଟ ଶୃଙ୍ଖଳା ଖେଳିଛନ୍ତି। ଏଥିରୁ ଅଷ୍ଟ୍ରେଲିଆ ପ୍ରଥମ ଆଠଟି ଏବଂ ଭାରତ ଶେଷ ଦୁଇଟି ଜିତିଛି। ଗତ ଦୁଇଟି ଗସ୍ତରେ ମଧ୍ୟ ଅଷ୍ଟ୍ରେଲିଆ ଫେଭରେଟ୍ ଥିଲା। ହେଲେ ଭାରତ ଉଭୟ ଶୃଙ୍ଖଳା 2-1ରେ ଜିତି ପାରିଥିଲା।
ଦିଲ୍ଲୀ ପ୍ରଦୂଷଣର ସ୍ଥିତି ସାମାନ୍ୟ ସୁଧୁରିଲା। କ୍ରମାଗତ 5 ଦିନ ହେବ ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣର ସ୍ଥିତି ସାଂଘାତିକ ହୋଇଥିବା ବେଳେ ଗୁରୁବାରର ସ୍ଥିତି ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ବୁଧବାର ଦିଲ୍ଲୀରେ AQI 419 record କରାଯାଇଛି। ସୂଚନାଯୋଗ୍ୟ, ଗତ ସୋମବାର ଦିଲ୍ଲୀରେ AQI 500 ଅତିକ୍ରମ କରିବାରୁ ସ୍ଥିତିକୁ ଅତି ସାଂଘାତିକ ଘୋଷଣା କରାଯାଇଥିଲା। ମଙ୍ଗଳବାର ଏହା 440କୁ ହ୍ରାସ ପାଇଥିଲା। ଗୁରୁବାର ଦିଲ୍ଲୀର ଆନନ୍ଦ ବିହାରରେ AQI 406 record କରାଯାଇଥିବା ବେଳେ ନେହେରୁ ନଗରରେ 410 ରହିଥିବା କଥା କୁହାଯାଇଛି।
ପୁଣି ମୁଣ୍ଡ ନେଲା ପଳାଶୁଣି ଛକ। ପୁଅ ଆଗରେ ଚାଲିଗଲେ ବାପା। ରାସ୍ତା ଆରପଟେ ବାଇକ୍ ଧରି ଛିଡ଼ା ହୋଇଥିଲା ପୁଅ, ରାସ୍ତା ଅତିକ୍ରମ କରୁଥିଲେ ବାପା। ଆଉ ମାତ୍ର କେଇ ହାତ ଯାଇଥିଲେ ପୁଅ ବାଇକ୍ରେ ବସି ଯାଇଥାନ୍ତେ। ହେଲେ ବିଧିର ବିଧାନ ଥିଲା ଅଲଗା। ଯମ ଭଳି ମାଡ଼ି ଆସିଲା, ପିଟି ଦେଲା ବାଇକ୍ ଆଉ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ପୁଅ ସମ୍ମୁଖରେ ଛଟପଟ ହୋଇ ଉଡ଼ିଗଲା ବାପାଙ୍କ ପ୍ରାଣବାୟୁ। ଏଭଳି ହୃଦୟ ବିଦାରକ ଦୁର୍ଘଟଣା ଘଟିଛି ଆଜି ରାଜଧାନୀର ଡେଥ୍ ଜୋନ୍ ପଳାଶୁଣି ଛକରେ। ମୃତକ ହେଲେ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ କଠୋର ଗ୍ରାମର ପ୍ରଶାନ୍ତ କୁମାର ବେଜ। ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକଙ୍କୁ ବୁଝାସୁଝା କରିଥିଲା ପୋଲିସ। ତୁରନ୍ତ ଫୁଟ୍ ଓଭରବ୍ରିଜ ନିର୍ମାଣ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଲୋକଙ୍କୁ ବୁଝାସୁଝା କରିଥିଲା।
2200 କୋଟି ଲାଞ୍ଚ ଦେଇଛି ଆଦାନୀ। ଆଦାନୀ ଗ୍ରୁପ୍ ଦେଇଛି 2200 କୋଟି ଟଙ୍କାର ଲାଞ୍ଚ। ସୌରଶକ୍ତି କଣ୍ଟ୍ରାକ୍ଟ ପାଇବାକୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟର ସରକାରୀ ଅଧିକାରୀମାନଙ୍କୁ ଏହି ଲାଞ୍ଚ ଦିଆଯାଇଛି। ଏନେଇ ଆମେରିକାରେ ଏକ କୋର୍ଟରେ ମାମଲା ରୁଜୁ ହେବା ପରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ନାମରେ ଜାରି ହୋଇଛି ଗିରଫ ପରୱାନା। ଷ୍ଟକ୍ ବଜାରରେ ହେରଫେର ମାମଲାରେ ହିଡେନବର୍ଗ ରିସର୍ଚ୍ଚ କବଳରୁ ମୁକ୍ତି ପାଇବା ପରେ ଏବେ ଠକେଇ ଏବଂ ଲାଞ୍ଚ ଅଭିଯୋଗରେ ଫସିଛନ୍ତି ଗୌତମ ଆଦାନୀ। ଆଦାନୀଙ୍କ ସମେତ ଆଠ ଜଣଙ୍କ ନାଁରେ ଆମେରିକାରେ ବହୁ କୋଟି ଟଙ୍କାର ଠକେଇ ଏବଂ ଲାଞ୍ଚ ଅଭିଯୋଗ ଆସିଛି। ଏହି ମାମଲାରେ ଆମେରିକା କୋର୍ଟରେ ଶୁଣାଣି ହୋଇଛି। ଏସବୁ ଅଭିଯୋଗ ଭିତ୍ତିହୀନ ବୋଲି ଆଦାନୀ ଗ୍ରୁପର ମୁଖ୍ୟ କହିଛନ୍ତି।
ହଳଦୀ ପତ୍ରରେ ମହକୁଛି ବଜାର। ପ୍ରଥମାଷ୍ଟମୀ, ସେଥିପାଇଁ ରାସ୍ତାଘାଟ ମହକିଲାଣି ହଳଦୀ ପତ୍ରରେ। ପ୍ରଥମାଷ୍ଟମୀରେ ହଳଦୀ ପତ୍ରର ଏଣ୍ଡୁରି ପିଠା କରିବା ପରମ୍ପରା ଆଜି ବି ସେମିତି ଅକ୍ଷୁଣ୍ଣ ରହି। ସେଥିପାଇଁ ରାଜଧାନୀର ହାଟ ବଜାରରେ ପସରା ମେଳିଛି ହଳଦୀ ପତ୍ର। କିଏ ବିଡ଼ାଏ ହଳଦୀ ପତ୍ର 10 ଟଙ୍କାରେ ବିକୁଛି ତ କିଏ ତିନି ବିଡ଼ାକୁ 20 ଟଙ୍କା।
ପାଞ୍ଚ ନୂଆ ସହରକୁ ବିମାନ ସେବା। ରାଜ୍ୟରୁ ନୂଆ ନୂଆ ଗନ୍ତବ୍ୟସ୍ଥଳକୁ ବିମାନ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନକୁ ବିମାନ ଚଳାଚଳ କରିବ। ଜାନୁଆରୀରେ ଏହାର ଶୁଭାରମ୍ଭ ହେବ ବୋଲି ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଏହା ସୂଚନା ଦେଇଛନ୍ତି। ଏଥିରେ ଆଠଟି ଘରୋଇ ରୁଟ୍ ଏବଂ ଚାରୋଟି ଆନ୍ତର୍ଜାତିକ ଗନ୍ତବ୍ୟସ୍ଥଳ ଚିହ୍ନଟ ହୋଇଛି। ଘରୋଇ ରୁଟ୍ରେ ଡେରାଡୁନ, ଗୋଆ, ଜମ୍ମୁ, ଜୟପୁର, ସୁରତ, କୋଚି, ଶିରଡ଼ି, ଅହମ୍ମଦାବାଦ ସହର ରହିଛି। ଆନ୍ତର୍ଜାତିକ ରୁଟ୍ରେ ଆବୁଧାବି, ଓମାନ, ବାହାରିନ୍ ଓ କୁଏତକୁ ବିମାନ ସେବା ଯୋଡ଼ିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ, ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଆନ୍ତୁ ନାହିଁ। ଡାକ୍ତରଙ୍କ ବିନା ପରାମର୍ଶରେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଔଷଧ ବ୍ୟବହାର ରୋଗୀଙ୍କ ପାଇଁ ଘାତକ ସାଜୁଛି। ସହରଠାରୁ ଗ୍ରାମାଞ୍ଚଳ ସବୁଠି ମନ ଇଚ୍ଛା ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଉଛି। ଆଣ୍ଟିବାୟୋଟିକ୍ ଔଷଧ ଯାହା ଶରୀରରେ ଜୀବାଣୁ, ଭୂତାଣୁ ଆଦି ସଂକ୍ରମଣକୁ ପ୍ରତିହତ କରିଥାଏ। ସାଧାରଣ ଥଣ୍ଡା, ଜ୍ୱର ଓ କାଶରେ ଏହି ଔଷଧ ବ୍ୟବହାର କରିବା ଉଚିତ ନୁହେଁ। ତେଣୁ ଲୋକଙ୍କୁ ଏଭଳି ଔଷଧ ବ୍ୟବହାର ନ କରିବାକୁ ସଚେତନ କରିବା ନିମନ୍ତେ ରାଜ୍ୟର 30ଟି ଜିଲ୍ଲାରେ ଚଳିତ ମାସ 18ରୁ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ।
ଆଦାନୀ ଗ୍ରୁପକୁ ଦ୍ୱିତୀୟ ଝଟକା, ହାତରୁ ଗଲା କେନିଆ ପ୍ରକଳ୍ପ। ଆମେରିକାରେ ଠକେଇ ଏବଂ ଲାଞ୍ଚ ଅଭିଯୋଗ ଆସିବା ପରେ ଆଦାନୀ ଗ୍ରୁପକୁ କେନିଆରୁ ମିଳିଛି ବଡ଼ ଝଟକା। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଆଦାନୀ ବିରୁଦ୍ଧରେ କରିଛନ୍ତି ବଡ଼ ଘୋଷଣା।
ଦେଶର ମୁଖ୍ୟ ବିମାନ ବନ୍ଦର ସମ୍ପ୍ରସାରଣ ଯୋଜନାକୁ ରଦ୍ଦ କରିଛନ୍ତି ରୋଟୋ। ଏହି ପ୍ରକଳ୍ପ ପାଇଁ ଆଦାନୀ ଗ୍ରୁପ୍ ବିତ୍ ଡାକିଥିଲା। ଆଦାନୀ ଗ୍ରୁପ୍ ସହ 70 କୋଟି ଡଲାରରୁ ଉର୍ଦ୍ଧ୍ୱ ମୂଲ୍ୟରେ ଆଉ ଏକ ଚୁକ୍ତିକୁ ମଧ୍ୟ ରଦ୍ଦ କରିଛନ୍ତି। ଏହି ଚୁକ୍ତି ବିଦ୍ୟୁତ୍ ଲାଇନ୍ ଗୁଡ଼ିକର ନିର୍ମାଣ ପାଇଁ ହୋଇଥିଲା। ଉଭୟ ପ୍ରକଳ୍ପର ମୂଲ୍ୟ ପ୍ରାୟ 21,422 କୋଟି ଟଙ୍କା ଥିଲା ବୋଲି ଜଣାପଡ଼ିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।